ଆଜ୍ଞା ଦେଖନ୍, ଇ ଭତ୍ତା ଲାଗି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ବିଭିନ୍ନ ପ୍ରକାର କଥା କହି ଆନଲେ। କିଏ କହୁଥିଲା ଆପଣକେ ଭତ୍ତା ପଇସା 1 ତାରିଖ ଦିନେ 3000 ମିଲବା, କିଏ କହୁଥିଲା ଆପଣକେ 25 ତାରିଖ ଦିନେ ଭତ୍ତା ପଇସା ମିଳିଯିବା ବୋଲିକରି। କିନ୍ତୁ ସରକାର ଧରେଇଦେଲେ ଆଜ୍ଞା ଆପଣକେ କେତେ ଟଙ୍କା ନା 1000 ଟଙ୍କା। ଆର୍ ଏଇ ଭିତରୁ ଦେଖନ୍, କଂଗ୍ରେସ ପାର୍ଟି ତରଫରୁ ବିରୋଧ କରିଛନ୍। ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କର୍ମା। କାଁ ଯେ ଦେଖନ୍, ଭତ୍ତାକେ ନେଇକରି ବହୁତ ପ୍ରକାର ଝମେଲା ବି ବାହାରିଗଲା, ଯେନ୍ଟାକି ଜାଣିଥିବେ ଆପଣମାନେ। ବିଭିନ୍ନ ପ୍ରକାର ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା। ସରକାର ଯେନ୍ଟାକି ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜ ଘର ପତେ ତାର କାର୍ଯ୍ୟକାରୀଟା ଏ ପତେ ବି ନେଇ ହେଇପାରବା। ଯେନ୍ଟାକି ଦେଖନ୍, ଭତ୍ତା ପଇସା 3500 ଟଙ୍କା ଯେନ୍ ଘୋଷଣା କରିଥିଲେ, ସେ ଘୋଷଣା କଲାଟା ବି ଏଥର ଟୋଟାଲ୍ ଏ ପତେ ବି ସେମାନେ ପେଇ ନେଇ ପାରବା ଆଜ୍ଞା। ତ ସେ ଭିତରୁ ଯେନ୍ଟା ଅପଡ଼େଟ୍ ଅଛେ, ଆପଣମାନେ ନିହାତି ଜାଣବା ଦରକାର। ପହଲା ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆମେ ଯେନ୍ ଅପଡ଼େଟ୍ ଦେମୁ, ଆରାମସେ ଆପଣମାନେ ଦେଖବା ଲାଗି ପାଇପାରିବେ ଆଜ୍ଞା। ପହଲା ତ ଆମେ ନଜର ପକାମା, କର୍ମଚାରୀଙ୍କ ବଢ଼ିବ ପେନ୍ସନ୍ ଟଙ୍କା ବୋଲି ଗୋଟେ ମେନସନ୍ ହେଇଛେ। ଆଉ ଗୋଟେ ଅଛି ଦେଖନ୍, ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନେ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ଶୀର୍ଷକ ମୂଲତଃ ପ୍ରସଙ୍ଗ ଉପରେ ସରଗରମ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍, ସରକାର ଆସିବା ପୂର୍ବରୁ ବିଜେପି ଯେଉଁ ଇସ୍ତାହାର ଘୋଷଣା କରିଥିଲା ଆଜ୍ଞା, ତାହା ପୂରଣ କରିବା ଆବଶ୍ୟକ ବୋଲି କହିଛନ୍। କେନ୍ କହିଛନ୍ ନା କଂଗ୍ରେସ ବିଧାୟକ ଯେନ୍କି ଆଜ୍ଞା କହିଛନ୍ ଅଶୋକ ଦାସ ଆଜ୍ଞା। ସରକାର ଯେ ବିଜେପି ସରକାର ଯେନ୍ଟା ଇସ୍ତାହାର ଦେଇଥିଲା, ସେଟା ଏ ପତେ ବି କାର୍ଯ୍ୟକାରୀ ନେଇ କରିବା ବୋଲିକରି ଯେନ୍ଟାକି ପ୍ରଶ୍ନ ଉଠେଇଛନ୍ ଆଜ୍ଞା। କଂଗ୍ରେସ ବିଧାୟକ କହିଛନ୍ତି, ଘୋଷଣା କରିଥିବା କଥା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି ବୋଲି ପ୍ରଶ୍ନ କରିଛନ୍ତି। ବହୁତ ବଢ଼ିଆ ପ୍ରଶ୍ନ ହେ। ସରକାର ମାନେ ତାଙ୍କର ତାଙ୍କର ଝଗଡ଼ା ହଉ, ନେତା ମନ୍ତ୍ରୀ, ପବ୍ଲିକ ଫାଇଦା ମିଲୁ, ବାସ୍ ଏତ୍କି ଆମେ ଚାହୁଁଛୁ ସବୁବେଳେ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ଓ ଦିବ୍ୟାଙ୍ଗ ପାଇଁ ସରକାର 3500 ଟଙ୍କା ଘୋଷଣା କରିଥିବା ବେଳେ ଅନ୍ୟମାନଙ୍କ କଥା ବି ପ୍ରତିଶ୍ରୁତି ମୁତାବକ ବିଚାର କରନ୍ତୁ ବୋଲି କହିଛନ୍ ଆଜ୍ଞା। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ 3000 ଭତ୍ତା ବୋଲି କୁହାଯାଇଛି। ଏହା ସହ ବୃଦ୍ଧ ଲୋକଙ୍କ ବହୁ ଦୂର ଦୂରାନ୍ତର ଭତ୍ତା ପାଇଁ ଦୌଡ଼ୁଥିବାରୁ ତାଙ୍କ ପାଇଁ ସରକାର ଚିନ୍ତା କରନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ବିଜେଡ଼ି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ବିଜେଡ଼ି ସରକାର 500 ଟଙ୍କା ଲେଖାଏଁ ଭତ୍ତା ବୃଦ୍ଧି କରିଥିଲେ, କିନ୍ତୁ ବିଜେପି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛି ବୋଲି କହିଛନ୍ତି, ଯେନ୍ଟାକି ଦିବ୍ୟଶଙ୍କର ମିଶ୍ର ବିଜେଡ଼ି ପାର୍ଟିର। ପ୍ରତିଶ୍ରୁତି ମୁତାବକ ରାଜ୍ୟର ପ୍ରାୟ 57 ଲକ୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏଥିପାଇଁ ଅତିରିକ୍ତ 1800 କୋଟି ଟଙ୍କା ଆବଶ୍ୟକ ପଡ଼ିବ। କେତେ ଟଙ୍କା ଆଜ୍ଞା? 1800 କୋଟି ଟଙ୍କା ଆବଶ୍ୟକ ପଡ଼ିବା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଥିବାରୁ ଅଧିକ ଅନୁଦାନ ଦେବାକୁ ରାଜ୍ୟ ସରକାର ଓ କେନ୍ଦ୍ର ନିକଟରେ ଦାବି କରନ୍ତୁ ବୋଲି କହିଛନ୍ତି ବିଜେଡ଼ି ବିଧାୟକ। ବଢ଼ିଆ କଥା ଗୋଟେ କହିଛନ୍। ଯେହେତୁ ସତ୍ କଥା ବି, ନେତା ମନ୍ତ୍ରୀ ଝଗଡ଼ା ହଉ, ପବ୍ଲିକକେ ବେନିଫିଟ୍ ମିଲୁ, ଏଇଟା ଆମେ ସବୁବେଳେ ଚାହେଁସୁଁ। ଯିଏ ଯେନ୍ତା ହଉ, ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଦେଖନ୍ ଯେ ଆର୍ ସତ୍ କଥା ବି ଯଦି ଦେଖମା, ସେଣ୍ଟ୍ରାଲରେ ପଦ୍ମ, ଓଡ଼ିଶାରେ ବି ପଦ୍ମ। ତ ଡବଲ ଇଞ୍ଜିନ୍ ଡବଲ ଫାଇଦା ନିହାତି ଆମର ଓଡ଼ିଶାବାସୀକେ ମିଳିବା ନିହାତି ଜରୁରୀ ଏ। ଆମେ କୌଣସି ରାଜନୀତିର ଉଦ୍ଦେଶ୍ୟରେ ଭିଡ଼ିଓ ନାଇଁ ବନାବା, ଯେନ୍ଟା ପବ୍ଲିକ ପାଇବା କଥା ସେଥିଲାଗି ଆମେ ଭିଡ଼ିଓ ବନାଉଛୁ। କୌଣସି ରାଜନୀତିକେ ଆଫେକ୍ଟ କରି କରି, କୌଣସି ନେତା ମନ୍ତ୍ରୀକେ ଆଫେକ୍ଟ କରି କରି ଆମେ ଏଇଟା ଭିଡ଼ିଓଟା ନାଇଁ ବନାବା। କେବଳ ଆମର ଓଡ଼ିଶାବାସୀ ସମସ୍ତେ କେନ୍ତା ଏଇ ଭିଡ଼ିଓ ପ୍ରଚାର ହେଲା ପରେ ପାଇପାରବେ, ସେଥିଲାଗି ଆମେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛୁ ଆଜ୍ଞା। ଏମିତି ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, 60 ବର୍ଷରୁ 79 ବର୍ଷ ମଧ୍ୟରେ ଥିବା 12,62,922 ହିତାଧିକାରୀଙ୍କୁ 1000 ଟଙ୍କା ଭତ୍ତା ଦିଆଯାଇଛି ବୋଲି କହିଛନ୍ତି। କେତେ ଟଙ୍କା ନା 60 ବର୍ଷରୁ 69, 79 ବର୍ଷର ଯେନ୍ମାନେ ଅଛନ୍, ସେମାନେ 12,62,922 ହିତାଧିକାରୀକେ ଯେନ୍ଟାକି 1000 ଟଙ୍କା ଲେଖାଏ ଯେନ୍ ପଇସା ମିଳିଲା ବୋଲି କହିଛନ୍ ଆଜ୍ଞା। କେନ୍ଦ୍ର 200 ଟଙ୍କା ଦଉଛେ, ରାଜ୍ୟ ସରକାର କେତେ ଟଙ୍କା ଭିରଉଛନ୍ ନା 800 ଟଙ୍କା ପଇସା ରାଜ୍ୟ ସରକାର ଭରଉଛନ୍ ଆଜ୍ଞା। କିନ୍ତୁ ଦେଖନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଭରୁଛେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଦେଖନ୍ 800 ଟଙ୍କାରେ କେନ୍ଦ୍ର ସରକାର ଦଉଛେ ଭତ୍ତା ଲାଗି 200 ଟଙ୍କା। ସେହିଭଳି 80 ବର୍ଷରୁ ଉର୍ଦ୍ଧ୍ୱ 1,55,709 ବୃଦ୍ଧ ବୃଦ୍ଧା ଅଛନ୍ତି। ମନେ ରଖନ୍, ସେଭଳି 80 ବର୍ଷର ଲୋକ କେତେ ଅଛନ୍? 1,55,709 ଜଣ, ଯେନ୍ଟାକି ବୁଢ଼ା ବୁଢ଼ୀ ଆଜ୍ଞା ମାନେ ଅଛନ୍। ସେମାନଙ୍କୁ 1200 ଟଙ୍କା ଦିଆଯାଇଛି ଆଜ୍ଞା। କେନ୍ଦ୍ର 500 ଦଉଛି ଆଜ୍ଞା, ଆର୍ ରାଜ୍ୟ ସରକାର କେତେ ଟଙ୍କା ଭିରଉଛନ୍ ନା 700 ଟଙ୍କା ରାଜ୍ୟ ସରକାର ଏଇ ଜାଗାରେ ଭିରଉଛନ୍। 5,25,000 ବିଧବା ମହିଳାଙ୍କୁ 1000 ଟଙ୍କା ଦିଆଯାଇଛି। ବିଧବା ମାମଲାରେ କେତେ ଟଙ୍କା ଦିଆଯାଇଛି?
5,25,000 ବିଧବା ମା ମାନେ ଅଛନ୍, ଯେନ୍ମାନେ କି 1000 ଟଙ୍କା ଲେଖା ଭତ୍ତା ପଇସା ଏଥର ପାଇଲେ। କେନ୍ଦ୍ର 300 ଟଙ୍କା, ରାଜ୍ୟ ସରକାର କେତେ ଟଙ୍କା ଫିରୁଛେ ନା 700 ଟଙ୍କା ରାଜ୍ୟ ସରକାର ଫିରୁଛେ ଆଜ୍ଞା। କେନ୍ଦ୍ର ସରକାର ଦଉଛନ୍ ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 300 ଟଙ୍କା ଭତ୍ତା ଲାଗି ପଇସା ବିଧବା ମା ମାନଙ୍କର ଲାଗି ଦଉଛନ୍ ଆଜ୍ଞା। 90,000ରୁ ଅଧିକ ଭିନ୍ନକ୍ଷମ ହିତାଧିକାରୀଙ୍କୁ 1200 ଟଙ୍କା। ମନେ ରଖନ୍, 90,000ରୁ ଅଧିକ ଯେନ୍ମାନେ ଭିନ୍ନକ୍ଷମ ଅଛନ୍, ସେମାନଙ୍କୁ 1200 ଟଙ୍କା ଯେନ୍ଟାକି ପ୍ରଦାନ କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କ ଲାଗି ଯେନ୍ଟାକି 1400 ଟଙ୍କା ଦିଆଯାଇଛି। ଭତ୍ତା ବୃଦ୍ଧି ବାବଦରେ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନଥିଲେ ହେଲେ ବି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ସରକାର ପ୍ରତିଶ୍ରୁତି ପାଳନ କରିବେ, ପର୍ଯ୍ୟାୟକ୍ରମେ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତଙ୍କୁ ସାମିଲ କରାଯିବ ବୋଲି ଯେନ୍ଟାକି କହିଛନ୍ ଆଜ୍ଞା। ତେବେ ବିଜେଡ଼ି ବିଧାୟକ ରାଜେନ୍ଦ୍ର ଡୋଲକିଆଙ୍କ ପ୍ରଶ୍ନ ଉତ୍ତର ରଖିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପ୍ରଶ୍ନ କରିଥିଲେ କି ନୂତନ ସରକାର ଘୋଷଣା ଅନୁଯାୟୀ ସମସ୍ତ ବର୍ଗର ପେନ୍ସନଧାରୀଙ୍କୁ ପେନ୍ସନ ଭତ୍ତା 1000 ଟଙ୍କାରୁ ବୃଦ୍ଧି କରି 3000 ଟଙ୍କା କରିବା ପାଇଁ ଓଡ଼ିଶାରେ ସବୁ ବର୍ଗର ପେନ୍ସନଧାରୀଙ୍କୁ ମିଶାଇ ମୋଟ କେତେ ଜଣ ପେନ୍ସନଧାରୀ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସରକାର ଘୋଷଣା ଅନୁଯାୟୀ କେବେଠାରୁ 3000 ପେନ୍ସନ ଦିଆଯିବ ବୋଲି ଯେନ୍ଟାକି ପ୍ରଶ୍ନ ଉଠାଇଥିଲେ ଆଜ୍ଞା। ତାର ଉତ୍ତର ଦେଇଛନ୍ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। କହିଛନ୍, ଅଦ୍ୟାବଧିକ ରାଜ୍ୟରେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା ଅଧୀନରେ ଯେନ୍ଟାକି ଭତ୍ତା ପଇସା ଦିଆଯାଇଛି ଆଜ୍ଞା। 36,75,008 ଓ 20,33,959 ହିତାଧିକାରୀଙ୍କୁ ମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି ବୋଲି ଯେନ୍ଟାକି ସେ ପ୍ରଶ୍ନର ଉତ୍ତର ଦେଇଦେଇଛନ୍। ମନ୍ତ୍ରୀ ଆର୍ ବି କହିଛନ୍ ଆଜ୍ଞା, ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଘୋଷଣା ଅନୁଯାୟୀ ଓଡ଼ିଶାରେ 3000 ଟଙ୍କା ଭତ୍ତା ପାଇବା ପାଇଁ ଉଭୟ ଯୋଜନା 51,82,130 ଜଣ ଯୋଗ୍ୟ ହିତାଧିକାରୀ ଅଟନ୍ତି। ସେମାନଙ୍କୁ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରିବା ପାଇଁ ବିଚାର କରାଯାଇଛି। ମନ୍ତ୍ରୀ ବୟାନ ପରେ ପୁଣି ଭତ୍ତା ବଢ଼ିବ ନେଇ ଚର୍ଚ୍ଚା ଜୋର ଧରୁଛି ଆଜ୍ଞା। ତ ଆଗାମୀ ଦିନରେ ଜଣାପଡ଼ବା ଇ ଭତ୍ତା ପଇସା କାଣା ସମସ୍ତଙ୍କୁ 3000 ମିଲବା ନା ଏନ୍ତା ହେଇକ ଦିନ ପଲେଇ ଯିବା। 3500 ଟଙ୍କା ସରକାର ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, କେବକେ ସେ ପଇସା ସମସ୍ତେ ଏବେ ଚାହିଁକରି ବସିଛନ୍। ତ ସରକାର ଘୋଷଣା କରିଛନ୍, ତ ଆଗାମୀ ଦିନରେ ଜଣାପଡ଼ବା। ଯେତେବେଳେ ଯେନ୍ ଅପଡ଼େଟ୍ଟା ଆସବା, ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। କିନ୍ତୁ ବିଭିନ୍ନ ପ୍ରକାର ଗଣମାଧ୍ୟମ ରିପୋର୍ଟରେ ଆପଣଙ୍କର ପ୍ରକାଶ କରାଯାଉଥିଲା ଯେ ଭତ୍ତା ପଇସା ଏତ୍କି ତାରିଖରେ 3000 ପଡ଼ବା, ସେତ୍କି ତାରିଖ 1000 ଏତ୍କି ପଡ଼ବା ବୋଲିକରି, କିନ୍ତୁ ସବୁ ବେକାର କଥା ଏ। ତ ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍। ଯେତେବେଳେ ଯେନ୍ ଅପଡ଼େଟ୍ଟା ଆସବା, ଆପଣମାନେ ସଠିକ୍ ସୂଚନା ଜାନବା ଲାଗି ଚାହୁଁଛନ୍, ତେବେ ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍। ଆମେ ସେଭଳି ଅପଡ଼େଟ୍ ଦେମୁ ଆର୍ ଆରାମସେ ଆପଣମାନେ କୌଣସି ଅସୁବିଧା ନେଇ ହୁଏ ଆପଣମାନକେ ଆଜ୍ଞା।